ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ତାପରେ ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରେ, ଆପଣମାନଙ୍କୁ ସହଜରେ ନୋଟିଫିକେସନ୍ ପାଇପାରିବେ। ଆଜି ହେଉଛି ଅଗଷ୍ଟ 31 ତାରିଖ, ବୁଧବାର। ଆଜି ହେଉଛି ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା। ଗଣେଶ ପୂଜା ଉପଲକ୍ଷେ ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍। ହାଇ ଫ୍ରେଣ୍ଡସ୍, ମୁଁ ଆଉଥରେ welcome କରୁଛି ମୋ ଚ୍ୟାନେଲକୁ। ସକାଳେ ଯାହା ବ୍ଲଗ୍ଟା ଓପନିଂ କରିଥିଲା, ତାପରେ କିଛି କରିନି। ଏବେ ଆସି ଦିନ 12ଟା 20 ବାଜିଲାଣି। ଏବେ ଲଞ୍ଚଟା କରିବି। ଲଞ୍ଚ କଲା ପରେ ଇଭିନିଂରେ ଯେତେବେଳେ ଗଣେଶ ମଣ୍ଡପ ଯିବି, ସେତେବେଳେ ଆପଣଙ୍କୁ ଦେଖାଉଛି। ଏଥିରେ ହେଇଛି ଘିଅ ବୋଲତା ଭାତ, ତା ଦେହରେ କମଳା ଚୁପୁଡ଼ା ହେଇଛି, ସନ୍ତୁଳା, ଆଳୁ ଭର୍ତ୍ତା, ଭେଣ୍ଡି ଭଜା, ଡାଲି, କୁନ୍ଦୁରି ଭଜା। ଆଜି ତ ବିନା ପିଆଜ ରସୁଣ। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଆପଣଙ୍କ ସାଙ୍ଗେ ଇଭିନିଂରେ ମୁଁ ଆସୁଛି ଗଣେଶ ମଣ୍ଡପ ପୁରୀରେ ବୁଲିଲା ବେଳେ। ଫାଇନାଲି 5ଟା ବାଜିଲାଣି। ମୁଁ ଏବେ ଭଉଣୀ ଯାଉଛି, ଭଣଜାଙ୍କୁ ନେଇକି ଯିବି ଗଣେଶ ପଣ୍ଡାଲ ବୁଲିବାକୁ। ଚାଲନ୍ତୁ, ଆପଣ ମୋ ସହ ବୁଲିବେ। ଫାଇନାଲି ଭଣଜାମାନଙ୍କୁ ନେଇକି ଯାଉଛି ଏବେ ଗଣେଶ ମଣ୍ଡପ ବୁଲିବା ପାଇଁ। ଯିବା ଗୁଲୁ, ଲୁବୁନ?
Yes.
Ready?
Yes.
ତାଙ୍କ ଲୁକ୍ ଦେଖି ଦିଅନ୍ତୁ ଡ୍ରେସଟା, ଗଣେଶ ପୂଜା ଡ୍ରେସ୍। ଲୁବୁନ, ଠିକ୍ ସେ ଠିଆ, ପୁରା ସାବଧାନ ପୋଜିସନ୍ ଠିଆ। ଚାଲ। ଗଣେଶ ପୂଜାର ପ୍ରଥମ ମଣ୍ଡପ ଭଉଣୀଘର ସାହିରେ ନୂଆ ସାହି ବିନାୟକ ସମିତିରେ ଭଣଜାକୁ ନେଇଯିବୁ ଦେଖାଉଛି। ପ୍ରଭୁ ଗଣେଶ ଆପଣଙ୍କ ଜୀବନରେ ସବୁ ବିଘ୍ନ ଦୂର କରନ୍ତୁ, ବିଘ୍ନହର୍ତ୍ତା ସବୁ ବିଘ୍ନ ଦୂର କରନ୍ତୁ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ଏହା ହିଁ ପ୍ରଭୁ ଗଣେଶଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଏଟା ହେଉଛି ରେଡକୋର୍ସ ରୋଡ ଗଣେଶ, ସପ୍ତଫଣୀ ସାପ ତଳେ ଅଛନ୍ତି ଗଣେଶ। ପୁରୀ ବଳଗଣ୍ଡି ଗଣପତି ସଂଘ ପାଖରେ ପହଞ୍ଚିଗଲୁ, ଗଣପତି ମଣ୍ଡପରେ। ଚାଲନ୍ତୁ ଦେଖିବା ଭିତରକୁ। ମାର୍କେଟ ଛକ ଗଣେଶ ପୂଜା ତୋରଣ ପାଖରେ ପହଞ୍ଚିଲେ। କେତେ ସୁନ୍ଦର ହେଇଛି, ମୁଁ ଦେଖିସାରିଲି, ଆପଣ ଚାଲନ୍ତୁ ଦେଖେଇବି। ବହୁତ ସୁନ୍ଦର ହେଇଛି। ଏପଟେ ବୁଦ୍ଧ ଦେବଙ୍କ ମୂର୍ତ୍ତି ଅଛି, ମୂର୍ତ୍ତି ମୁହଁ ଅଛି, ଦେଖନ୍ତୁ। କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଆସ୍ତେ ଆସ୍ତେ ଗଲୁ। ବହୁତ ବଡ଼ ମୂର୍ତ୍ତି ଏଇଟା ହେଇଛି ଦେଖନ୍ତୁ। ବହୁତ ବଡ଼ ମୂର୍ତ୍ତି ହେଇଛି। ଉପରେ ଜଗନ୍ନାଥଙ୍କ ମୂର୍ତ୍ତି ଅଛି ଦେଖନ୍ତୁ।
ପୁରୀ ମରିଚିକୋଟ ଛକରେ ଦେଖନ୍ତୁ କେତେ ସୁନ୍ଦର ତୋରଣ ହେଇଛି ଗଣେଶ ପୂଜା ପାଇଁ। ଶିବ ବସିଛନ୍ତି ଆଗରେ ଦେଖନ୍ତୁ, କିନ୍ତୁ ଗୁମ୍ଫା ହେଇଛି ଭିତରକୁ ଯିବାକୁ, ଗୁମ୍ଫା ଆକାର ତୋରଣ ହେଇଛି ଦେଖନ୍ତୁ। ଚାଲନ୍ତୁ ସେପଟକୁ। ଦେଖନ୍ତୁ କେମିତି ଗୁମ୍ଫା ଆକାରରେ ହେଇଛି ମରିଚିକୋଟ ଛକରେ ଅଶୋକ ବଜାର ପୂଜା ସମିତି। ଦେଖନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ପୁରୀରେ ଏମିତି। ଏ ଦେଖନ୍ତୁ।
ବାପା, ଚପଲ ନିଅନି, ଚପଲ ଚପଲ ଗାଡ଼ି ରଖ।
କିନ୍ତୁ ଗୁମ୍ଫାରେ କେମିତି ଫେକ୍ ସ୍ନେକ୍ ହେଇଛି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୁମ୍ଫା ଆକାରରେ ଗଣେଶଙ୍କ ପ୍ରତିମୂର୍ତ୍ତିଟା, ତୋରଣଟା।
ଭାବୁଛି ଗଣେଶ କୁଆଡ଼େ ଗଲେ ରହିଲେ।
ଦେଖନ୍ତୁ ବା ଗୁମ୍ଫା ଭିତରେ ଗଣେଶଙ୍କୁ ଦେଖା ହେଇଛି ତୋରଣରେ। ଏଇଟା ସବୁଠୁ ୟୁନିକ୍ ହେଇଛି ଦେଖନ୍ତୁ। ଏ ଠେକୁଆ ମାଙ୍କଡ଼। ଏ ଗୁମ୍ଫା ଭିତରଟା ଦେଖନ୍ତୁ, ଗଣେଶ ବସିଛନ୍ତି।
ଟିକେ ଆଗକୁ ଚାଲନ୍ତୁ।
ପେଚା, ଏଇଟା ପେଚା ଦେଖନ୍ତୁ।
ଚାଲ, କାଲି ଠିଆ ଲଗାଇ ଚାଲ।
ଦେଖନ୍ତୁ।
ଲୋକ ଯୋଉ ଠିଆ ହେଇଛନ୍ତି ଦେଖିବେ ଟିକେ।
ଗୋଟେ ବାଘ ଦେଖନ୍ତୁ, ବାଘ ଗୁମ୍ଫାରେ କେମିତି ଯାଇଛି ବାଘ ମାଙ୍କଡ଼। ଦେଖନ୍ତୁ କେତେ ସୁନ୍ଦର ୟୁନିକ୍ ହେଇଛି ଏଥରକ। ଏଠି ବାଘ, ଏଣ୍ଡୁଅ, ମାଙ୍କଡ଼ ସବୁ ଅଛନ୍ତି ଗୁମ୍ଫାରେ। ଚାଲନ୍ତୁ, ଏଇଟା ଏକ୍ଜିଟ୍ ପଟକୁ ଚାଲନ୍ତୁ, ଏକ୍ଜିଟ୍ ପଟ ଏଇଟା। ଫାଇନାଲି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟା ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା bail icon all notification click କରିବେ। ତାପରେ ମୁଁ ଯେବେ ଯେବେ ଭିଡ଼ିଓ ପୋଷ୍ଟ କରେ ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।